ଗାଡ଼ି ଚୋରକୁ କାବୁ କଲା ଘଟଗାଁ ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ପେଟ୍ରୋଲ ପମ୍ପ ନିକଟରୁ ଏକ ମହେନ୍ଦ୍ରା ୟୁଭି ଗାଡ଼ି ଚୋରି ହୋଇଥିଲା। ଗାଡ଼ି ମାଲିକ ଘଟଗାଁ ଥାନାରେ ଅଭିଯୋଗ କରିବା ପରେ ଘଟଗାଁ ପୋଲିସ ଏସ୍ଆଇ ମାନସ ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ସିସିଟିଭିରୁ ମିଳିଥିଲା। ଗାଡ଼ିର ଡ୍ରାଇଭର ଶୋଇଥିବା ସମୟରେ ଗାଡ଼ିର ଚାବି ଓ ମୋବାଇଲ ଘର ଝରକା ନିକଟ ଟେବୁଲ ଉପରେ ରଖିଦେଇଥିଲେ। ଦୁର୍ବୃତ୍ତ ଜଣଙ୍କ ଝରକା ଫାଙ୍କରୁ ଗାଡ଼ିର ଚାବି ଓ ମୋବାଇଲ ନେଇ ଗାଡ଼ି ଧରି ଫେରାର ହୋଇଯାଇଥିବା ଏ ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଥିଲା। ତେବେ ପୋଲିସ ସିସିଟିଭି ଆଧାରରେ ଦୁର୍ବୃତ୍ତ ଚୋରି ମୋବାଇଲକୁ ଟ୍ରାକ୍ କରି ଜାଣିବାକୁ ପାଇଥିଲା ଯେ ଗାଡ଼ିଟି ମୟୂରଭଞ୍ଜ ଜିଲ୍ଲା ଘସିପୁର ଆଡ଼କୁ ନେଇଯାଉଥିବା ବେଳେ ପୋଲିସ ଟିମ୍ ପିଛା କରି ଘସିପୁର ଗୁରୁଡ଼ିଆ ଛକ ନିକଟରୁ ଗାଡ଼ିଟିକୁ କାବୁ କରିଥିଲା। Bureau report, Pro News ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।